ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର ତଥା ଶୁଭକାମନା। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ କିଛି ଝୁଲା ବାଦ୍ୟ ସମ୍ପର୍କରେ ଆଲୋଚନା କରିବା। ମୁଁ ଦେଇଥିବା ଅଧ୍ୟାୟ ତିନୋଟିରେ ଯେଉଁ ମୃଦଙ୍ଗର ବୋଲ ଗୁଡ଼ିକ ବଜେଇକି ଦେଖାଇ ଦେଇଥିଲି, ତାପରେ ତାର ଝୁଲା ବାଦ୍ୟ ଦେଇନଥିଲି। ଆଜି ଝୁଲା କେମିତି ବାଜିବ, ତାରେ ବୋଲ କ'ଣ ବା ଝୁଲାର ରୁକଟ ଗୁଡ଼ାକ କ'ଣ, ସେ ସମ୍ବନ୍ଧରେ ପ୍ରଥମେ ଆଲୋଚନା କରିବି, ତାପରେ ଆପଣଙ୍କୁ ବଜେଇକି ଦେଖେଇଦେବି। ତା ବୋଲ ଗୁଡ଼ିକ ହେଉଛି, ଆପଣ ବଜେଇ ପାରିବେ। ଯେତେବେଳେ ଗୋଟେ ବାଦ୍ୟଟେ ସରୁଛି, ମାନ କାଟୁଛନ୍ତି, ମାନ ପରେ ଆପଣ ମଝିରେ ବି ଝୁଲା ଦେଇପାରିବେ କିମ୍ବା ପାଞ୍ଚଟି ଯାକ ବାଦ୍ୟ ବଜେଇ ସାରିକି ଶେଷରେ ମଧ୍ୟ ଝୁଲା ବଜେଇ ପାରିବେ। ଝୁଲା ବାଦ୍ୟଟି ହେଉଛି ଧିଧିନା ତିତିନା ତେଟେ ଧାଗ ଧିନା। ଆଉ ଗୋଟେ ଝୁଲା ହେଉଛି ଧିନିତା ନାଗଧିନା ଧିନିତା ନାଗଧିନା। ପ୍ରଥମ ଝୁଲାଟି ମୁଁ ଆପଣଙ୍କୁ ବଜେଇକି ଦେଖେଇ ଦେଉଛି, ତାପରେ ଦ୍ୱିତୀୟ ଝୁଲାଟି ବଜେଇକି ଦେଖେଇଦେବି, ତାପରେ ସ୍ୱର ସହିତ ମିଶେଇକିରି ପୁଣି ବଜେଇବି। ପ୍ରଥମେ ଦେଖନ୍ତୁ, ଧିଧିନା ତିତିନା ତେଟେ ଧାଗ ଧିନା। ଧି ଆପଣଙ୍କୁ ଆଗରୁ କହିଥିଲି, ୟାକୁ ଚାପିବେ, ୟାକୁ ଏମିତି କରିବେ ଧି, ତାପରେ ଧି ଧି ନା ଏମିତି ଯିବ, ତାପରେ ଏମିତି ଆଣି ଆସିବେ, ଏମିତି ଯିବ, ଏମିତି ଆଣି ଆସିବେ। ଏଇଟା ଚାପିକି ରଖିଥିବେ, ଯେତେବେଳେ ଏଇଟା ଆଣିବେ ବଜେଇବେ ନାହିଁ। ଧି ଧି ନା, ତାପରେ ତିତି ନା। ଝୁଲା ବାଦ୍ୟର ବୋଲଟି ପ୍ରଥମେ ଆପଣଙ୍କୁ କହୁଛି, ଧିଧିନା ତିତିନା ତେଟେ ଧାଗ ଧିନା। ଆପଣ ମୃଦଙ୍ଗରେ କିପରି ଏଟାକୁ ବଜେଇବେ ମୁଁ ପ୍ରଥମେ କହିଦେଉଛି। ବୋଲର କେଉଁ ଅକ୍ଷର କେଉଁ ଜାଗାରେ ବାଜିବ ତାକୁ କହିସାରିଲା ପରେ ଆପଣଙ୍କୁ ବଜେଇକି ଦେଖେଇବି। ବୋଲଟି ହେଉଛି ଧିଧିନା ତିତିନା ତେଟେ ଧାଗ ଧିନା। ଧି କେମିତି ହେଉଛି? ଧି ଧି ନା ତିତି ନା ତେଟେ ଧା, ଅର୍ଥାତ୍ ଦିଟା ଯାକ ଇଏ ଛାଡ଼ିକି ବଜେଇବେ, ଧା ତାପରେ ଗ, ଗ ଏମିତି ବଜେଇବେ, ଧାଗ ଧି ନା, ପୁଣି ଆଉ ଥରେ ଧି ନା ବଜେଇକି ଦେଖେଇ ଯାଉଛି। ଧି ଧି ନା ତିତି ନା ତେଟେ ଧାଗ ଧି ନା, ଧି ଧି ନା ତିତି ନା ତେଟେ ଧାଗ ଧି ନା, ଧି ଧି ନା ତିତି ନା ତେଟେ ଧାଗ ଧି ନା, ଧି ଧି ନା ତିତି ନା ତେଟେ ଧାଗ ଧି ନା। ଇଏ ହେଲା ପ୍ରଥମ ଝୁଲା। ତାପରେ ଦ୍ୱିତୀୟ ଝୁଲା ଆପଣ ବଜେଇ ପାରିବେ, ମାନ କାଟି ସାରିଲା ପରେ ପୁଣି ବଜେଇ ପାରିବେ। ଧିନି ତା ନାଗ ଧିନା କେମିତି ବଜେଇବେ? ଧି ନି ତା ନା ଗ ଧି ନା କେମିତି ବଜେଇବେ? ଧିନି ତା ନାଗ ଧିନା ଧିନି ତା ନାଗ ଧିନା ଧିନି ତା ନାଗ ଧିନା ଧିନି ତା ନାଗ ଧିନା। ଚାଲନ୍ତୁ ଏ ଝୁଲା ବାଦ୍ୟକୁ ଆମେମାନେ ସ୍ୱର ସହିତ ମିଶେଇକି କେମିତି ବଜେଇବା ଆପଣମାନଙ୍କୁ ଆପଣ ଦେଖେଇଦେବା ସହିତ ବୋଲ ଗୁଡ଼ିକ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ଚାଲନ୍ତୁ ତାହେଲେ ସ୍ୱର ସହିତ ଆମେ ତାକୁ ମିଶେଇକି ବଜେଇବା।
Hare Krishna, Hare Krishna,
ବର୍ତ୍ତମାନ ଆମେ ଦ୍ୱିତୀୟ ଝୁଲାଟି ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଦ୍ୱିତୀୟ ଝୁଲାଟି ହେଉଛି ଧିନିତା ନାଗଧିନା। ଏଇ ଝୁଲାଟି ଆପଣ ବଜେଇ ଚାଲିବେ ଖାଲି ଧିନିତା ନାଗଧିନା ଧିନିତା ନାଗଧିନା ଧିନିତା ନାଗଧିନା। କେମିତି ବଜେଇବେ ନା ଧି ଧି ଚାପିକି ଏମିତିକି ଧି ନି ତା ନା ଗ ଧି, ପୁଣି ଆଉ ଥରେ ଧି ନା, ଧି ନି ତା ନା।
ଧିନି ତା ଧିନା ଧିନି ତା ଧିନା ଧିନି ତା ଧିନା ଧିନି ତା ଧିନି ତା ଧିନା ଧିନି ତା ଧିନା ଧିନି ଧିନା ଧିନି ତା ଧିନା ଧିନି ତା ଧିନା। ଏଟାକୁ ଆପଣ ସ୍ୱର ସହିତ ବି ମିଶେଇକି ବଜେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ କେତୋଟି ମାନ ସମ୍ବନ୍ଧରେ ଆଲୋଚନା କରିବା। ଆପଣଙ୍କୁ ଗୋଟିଏ ମାନ ଆଗରୁ କହିଥିଲି, ଧେ ତରଖଟ ଧିନା ଧେ ତରଖଟ ଧିନା। ଗୋଟିଏ କଥା ଆପଣମାନେ ମନେ ରଖିବେ, ଯେତେବେଳେ ଅଷ୍ଟପ୍ରହରୀରେ ନାମସ୍ୱରଟି ପରିବେଷଣ ହେଉଛି, ମାନ ଆପଣ ଯେତେବେଳେ ବଜେଇବେ, ସ୍ୱରର ଶେଷରେ ଯେତେବେଳେ କଟାଣ ଦେବେ ବା ଏଇ ମାନକୁ ପ୍ରୟୋଗ କରିବେ, ସେ ସମୟରେ ଧେ ତରକଟ ଧିନା ଧେ ତରକଟ ଧିନା ଧେ ଆଉ ବଜେଇବେ ନାହିଁ। ଯଦି ଆପଣ ଧେ ବଜେଇ ଦିଅନ୍ତି, ତାହେଲେ ମାନେ ତାଳ କଟିଯିବ ଆଉ ଆପଣ ମଧ୍ୟ ବଜେଇ ପାରିବେ ନାହିଁ, କାରଣ ସେଟା ପୁଣି ମୂଳକୁ ଚାଲିଯିବ। ଆପଣ ଡାଇରେକ୍ଟ ପୁଣି ସେ ବୋଲଟିକୁ ଆରମ୍ଭ କରିବେ। ଆଉ ଗୋଟେ ମାନ ଆପଣଙ୍କୁ କହୁଛି ଯେ ସେଇ ମାନଟି ଆପଣ ମାନେ ଡେସ୍କ୍ରିପସନ୍ ବକ୍ସରୁ ଲେଖି ନେଇଯିବେ। ସେ ମାନଟି ହେଉଛି ଧାନ ଧାତରେ କେଟେ ଧାନ ଧାତରେ କେଟେ, ଏମିତି ବଜେଇବେ, ଧାନ ଧା ତେରେ ଖେଟେ ଧାନ ଧା ତେରେ ଖେଟେ ଧାନ ଧା ତେରେ ଖେଟେ। ଏଟା ହେଲା ଦ୍ୱିତୀୟ ମାନ। ଆଉ ମଧ୍ୟ ମାନ ଆପଣ ବ୍ୟବହାର କରିପାରିବେ। ସେଇଟା ହେଉଛି ଖିତାକ ଦ୍ରାଧିନା ଖିତାକ ଦ୍ରାଧିନା। ଦାଧିନା ବଜେଇ ପାରନ୍ତି ଆପଣ, ଦ୍ରାଧିନା ମଧ୍ୟ ବଜେଇ ପାରନ୍ତି। ଦ୍ରାଧିନା ଏମିତି କରିକି ଏମିତି କରିବେ, ଦ୍ରାଧିନା ଦ୍ରାଧିନା। କେମିତି? ଖିତାକ ଦ୍ରାଧିନା ଖିତାକ ଦ୍ରାଧିନା କିମ୍ବା ଖିତାକ ଦାଧିନା ଖିତାକ ଦାଧିନା। ଏମିତି ଆପଣ ଦୁଇ ତିନି ପ୍ରକାର ମାନ ପ୍ରୟୋଗ କରିକିରି ଏ ନାମ ସ୍ୱରଟିକୁ ସମ୍ପୂର୍ଣ୍ଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।